ଗତକାଲି ବିଧାନସଭାରେ ମଧ୍ୟ ଉଠିଥିଲା ଅର୍ଚ୍ଚନା ନାଗ ଦମ୍ପତି ପ୍ରସଙ୍ଗ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଘଟଣାରେ ନେତା ଏବଂ ମନ୍ତ୍ରୀ ସାମିଲ ରହିବା ସହିତ ସରକାରୀ ଦଳର ସଦସ୍ୟ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଆଜି ମଧ୍ୟ ଏହି ପ୍ରସଙ୍ଗରେ ସରଗରମ ରହିପାରେ ଗୃହ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଗତକାଲି ଅପରାହ୍ନ ଅଧିବେଶନ ଆମେ ଦେଖିଥିଲେ କିଭଳି ଭାବେ ହଟ୍ଟଗୋଳରେ କମ୍ପିଥିଲା ଗୃହ ଅର୍ଚ୍ଚନା ନାଗ ଦମ୍ପତି ପ୍ରସଙ୍ଗକୁ ନେଇକି। ତ ଆଜି କିଭଳି ଚିତ୍ର ଦେଖିବାକୁ ମିଳିପାରେ, ସେଇ ସମାନ ସ୍ଥିତି ଆଜି ଦେଖିବାକୁ ମିଳିପାରେ?
ପ୍ରିୟ ଦେଖନ୍ତୁ, ଗତକାଲି ଶୀତ ଅଧିବେଶନ ଆରମ୍ଭ ହେଇଥିଲା, କିନ୍ତୁ ପୂର୍ବାହ୍ନ ଅଧିବେଶନରେ ସ୍କୋପ ନଥିଲା, କାରଣ ଆପଣଙ୍କର ଶୋକ ପ୍ରସ୍ତାବ ଆଗତ ହେଇଥିଲା। ତେଣୁ ଅପରାହ୍ନ ଅଧିବେଶନ ଯେତେବେଳେ 5ଟା ବେଳେ ଆରମ୍ଭ ହେଲା, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରସଙ୍ଗ ଉଠାଇଥିଲେ। ଆଉ ବିଭିନ୍ନ ନେତା ମନ୍ତ୍ରୀ ଏଥିରେ ସମ୍ପୃକ୍ତିର ଯୋଉ ଅଭିଯୋଗ ଆସୁଛି, ସେ ପ୍ରସଙ୍ଗ ଉଠେଇକି ସରକାରଙ୍କୁ ସମାଲୋଚନା କରିଥିଲେ। ତା ସହିତ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ଏ ପ୍ରସଙ୍ଗ ଉଠେଇଥିଲେ। ଆଉ ତାପରେ କଂଗ୍ରେସ ବିଧାୟକ ମାନେ ଏ ପ୍ରସଙ୍ଗରେ ଅଧିକ କହିବା ପାଇଁ ଚାହୁଁଥିଲେ, ଅଲଗା ମେମ୍ବର ମାନେ ସେମାନେ ଅଧିକ କହିବା ପାଇଁ ଚାହୁଁଥିଲେ, କିନ୍ତୁ ଯେହେତୁ ବଜେଟ ଉପସ୍ଥାପନ ହବାର ଥିଲା, ତେଣୁ ବାଚସ୍ପତି ସୁଯୋଗ ଦେଇନଥିଲେ, ଯୋଉଥିପାଇଁ ହଟ୍ଟଗୋଳ ଗୃହର ମଧ୍ୟଭାଗକୁ ଆସିକି ହଟ୍ଟଗୋଳ କରିଥିଲେ। ତେଣୁ ଗୃହକୁ ଆଜି ପର୍ଯ୍ୟନ୍ତ, ଆଜି 10:30 ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ଯେହେତୁ ସେ ପ୍ରସଙ୍ଗକୁ ନେଇକି ସବୁଠି ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ନେଇକି, ଆଉ ବିଭିନ୍ନ ଦଳର ନେତାଙ୍କ ସମ୍ପୃକ୍ତି କଥା ଆସୁଛି, ତେଣୁ ସେ ପ୍ରସଙ୍ଗ ନିଶ୍ଚିତ ଭାବରେ କୁହାଯାଇପାରିବ ଗୋଟେ ଇଏ ପ୍ରସଙ୍ଗକୁ ନେଇକି ସବୁ ଦଳର କଣ ଆଭିମୁଖ୍ୟ ରହିବ ତାକୁ ନେଇକି ବିଧାନସଭା ଯେହେତୁ ଆରମ୍ଭ ହେଇସାରିଛି, ବିଧାନସଭାରେ ପ୍ରସଙ୍ଗ ଉଠିଛି, ଆଜି ମଧ୍ୟ ସେ ପ୍ରସଙ୍ଗ ଉଠିପାରେ। ଦ୍ୱିତୀୟ କଥା, ଶାସକ ଦଳର କହିବା କଥା, ଚାଷ ଚାଷୀଙ୍କଠୁ ଆରମ୍ଭ କରିକି ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ରହିଛି, କିନ୍ତୁ କେବଳ ଅର୍ଚ୍ଚନା ନାଗ ପ୍ରସଙ୍ଗ ଉଠେଇ ଯୋଉ ସମୟ ଅପଚୟ କରାଯାଉଛି, ତାର ବିଭିନ୍ନ ଫୋରମ ରହିଛି, କାରଣ ଆଡଜର୍ନମେଣ୍ଟ ରହିଛି, ଜିରୋ ରହିଛି, ଏସବୁ କ୍ଷେତ୍ରରେ ଏ ପ୍ରସଙ୍ଗ ଉଠି ପାରିବ। ଏ ପ୍ରସଙ୍ଗ ଆଲୋଚନା କରିବା ପାଇଁ କେହି ମନା କରୁନାହାନ୍ତି। ଏ ଆଲୋଚନା ଯେକୌଣସି ଫୋରମରେ ଆଣିବ, ବିରୋଧୀ ଦଳ ଯେକୌଣସି ଫୋରମରେ ୟାକୁ ଆଣିବେ, ତାହେଲେ ଶାସକ ଦଳ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏ କଥା ଆଲୋଚନା କରିବା ପାଇଁ, କଥା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଗତକାଲି କହିଥିଲେ। ତେଣୁ ଯେହେତୁ ଆଜି ସେକେଣ୍ଡ ଡେ ରହିଛି ବିଧାନସଭାର, ତେଣୁ ଏ ପ୍ରସଙ୍ଗ ପୁଣି ଥରେ ଉଠିପାରେ ଆଉ ଗୃହ ସରଗରମ ହେଇପାରେ। କିନ୍ତୁ କଣ ରହୁଛି ଯଦି ଆପଣ ଦେଖିବେ କିଭଳି ଫୋରମରେ, କାରଣ ଗତକାଲି ଯେତେବେଳେ ଗୃହ ବନ୍ଦ ହେଇଥିଲା, ତାପରେ ବିଜନେସ ଆଡଭାଇଜରୀ କମିଟି ବୈଠକ ବସିଥିଲା। ତେଣୁ କୋଉ ଫୋରମରେ ଆଣୁଛନ୍ତି ଆଉ ଏ ପ୍ରସଙ୍ଗରେ ଆଡଜର୍ନମେଣ୍ଟ ଆସୁଛି କି ନାହିଁ, ଆଉ କିଛି ସମୟ ଭିତରେ ସ୍ପଷ୍ଟ ହେଇଯିବ।
ବିଲକୁଲ ଏଇ କଥା ସ୍ପଷ୍ଟ ହୋଇଯିବ। ପ୍ରକୃତରେ ଗତକାଲି ଯେଉଁ ଆଭିମୁଖ୍ୟ ଦେଖାଇଥିଲେ ବିରୋଧୀ, ସେ ଆଭିମୁଖ୍ୟ ଆଜି ରଖୁଛନ୍ତି କି ନାହିଁ ନା ଆଉ କିଛି ପ୍ରସଙ୍ଗରେ ଆଲୋଚନା ହେଉଛି, ତାହା ହିଁ ସମୟ କହିବ। କଥା ହେଉଛି, ଶାସକ ଦଳ ଯେମିତି କହୁଛନ୍ତି ଯେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ରହିଛି, ତାକୁ ଉପସ୍ଥାପନ ନକରି ଏଇ ନାଗଚାନ୍ଦ ଦମ୍ପତି ପ୍ରସଙ୍ଗକୁ ଉଠାଇ କୋଉଠି ନା କୋଉଠି ସମୟର ଅପଚୟ କରାଯାଉଛି। ବିରୋଧୀ କୋଉଠି ନା କୋଉଠି ଏହାକୁ ବୁଝିବାର ଆବଶ୍ୟକତା ରହୁନାହିଁ କି ପ୍ରୀତିକାନ୍ତ?
ହଁ, ଶୀତକାଳୀନ ଅଧିବେଶନ, ସେମାନେ ବିଧାୟକ ଦଳ ବୈଠକ ବସିଥିଲା, ତାଙ୍କର ସବୁ ରଣନୀତି ଷ୍ଟ୍ରାଟେଜି ବନେଇଛନ୍ତି, କୋଉ କୋଉ ପ୍ରସଙ୍ଗ ଉଠେଇବେ ଆଉ କୋଉ ପ୍ରସଙ୍ଗକୁ ପ୍ରାଥମିକତା ଭିତରେ ଉଠିବେ। ତେଣୁ ଗତକାଲି ଯେହେତୁ ଅପରାହ୍ନ ଅଧିବେଶନରେ ପ୍ରସଙ୍ଗ ଉଠିଛି, ସ୍ୱାଭାବିକ ଭାବରେ ଆଜି ମଧ୍ୟ ସେ ପ୍ରସଙ୍ଗ ଉଠିପାରେ, କିନ୍ତୁ କୋଉ ଫୋରମରେ ଉଠିବ ତାକୁ ବର୍ତ୍ତମାନ ଅପେକ୍ଷା ରହିଛି। ଦ୍ୱିତୀୟ କଥା, ଇଏ ଯୋଉ ବର୍ତ୍ତମାନ ଚାଲିଛି, ଇଏ ଚର୍ଚ୍ଚା ହବ କି ବିଧାନସଭା ଭିତରେ ଏ ପ୍ରସଙ୍ଗକୁ ନେଇକି? ଯୋଉ କଥା କୁହାଯାଉଛି, ବିଭିନ୍ନ ଦଳର ସମ୍ପୃକ୍ତି, ନେତା ମନ୍ତ୍ରୀ ଏଥିରେ ସମ୍ପୃକ୍ତି ରହିଛନ୍ତି, ଆଉ ଯୋଉ ବିରୋଧୀ ଅଭିଯୋଗ କରୁଛନ୍ତି ଶାସକ ଦଳର ଅନେକ ଏଥିରେ ସମ୍ପୃକ୍ତି ରହିଛନ୍ତି। ତେଣୁ ଇଏ ପ୍ରସଙ୍ଗରେ ଗୃହରେ ଗୋଟେ ଗରମାଗରମ ଆଲୋଚନା ହବ କି? ଯୋଉ ଫୋରମ ରହିଛି, ଆଡଜର୍ନମେଣ୍ଟ କଥା କୁହନ୍ତୁ ବା ସ୍ୱତନ୍ତ୍ର ଗୋଟେ ମୋସନ ଆଣିକି ଆ ଉପରେ ଆଲୋଚନା ହବ କି? କାରଣ ଆକୁ ଛାଡିଲେ ଚାଷ ଚାଷୀଙ୍କର ବି ଆପଣ ଜାଣିଛନ୍ତି ଇନପୁଟ ସବସିଡି, ରୁଲିଂ ପାର୍ଟି ମଧ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯୋଉ ଚାଷୀ ଆଜି ପର୍ଯ୍ୟନ୍ତ ପାଇଲେ, ମାନେ ଆଜି ଲେଟ୍ ହେଲା, ଯୋଉ ବିଳମ୍ବ ହେଲା ପାଇବା ପାଇଁ ବୀମା ରାଶି, ତାକୁ ନେଇକି ଆପଣ ଜାଣିଛନ୍ତି କିଛି ଦିନ ତଳେ ବିଜେଡି ଆଉ ବିଜେପି ଭିତରେ ବିବାଦ ସୃଷ୍ଟି ହେଇଥିଲା। କଥା ଭୁବନେଶ୍ୱରରୁ ବରଗଡ଼ ଦେଇକି ଦିଲ୍ଲୀ ପର୍ଯ୍ୟନ୍ତ କଥା ଯାଇଥିଲା। ତେଣୁ ଏବେ ଯେତେବେଳେ ହାଉସ ଚାଲିଛି, ସେ ପ୍ରସଙ୍ଗ ମଧ୍ୟ ବିଜୁ ଜନତା ଦଳ ଉଠେଇ ପାରେ। ତେଣୁ ଅନେକ ପ୍ରସଙ୍ଗ ରହିଛି। ଆଉ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଯେଭଳି ବିରୋଧୀ ଗତକାଲି ହଙ୍ଗାମା କରିଥିଲେ, ତେଣୁ ସ୍ୱାଭାବିକ ଭାବରେ ସେ ପ୍ରସଙ୍ଗ ଆଜି ସେକେଣ୍ଡ ଡେ ରହିଛି, ହୁଏତ ସେ ପ୍ରସଙ୍ଗ ଆଜି ଉଠିପାରେ।
ବିଲକୁଲ, ଯେତେବେଳେ ଘଟଣା ଗୋଟେ ପ୍ରାସଙ୍ଗିକତା ବହନ କରୁଛି, ସାରା ରାଜ୍ୟରେ ଏହାକୁ ନେଇ ଚର୍ଚ୍ଚା, ହଲଚଲ ପୁରା ମଚିଛି ପୁରା ରାଜ୍ୟରେ।
ବୋଧହୁଏ ଆଉ କୌଣସି ପ୍ରସଙ୍ଗ ନାହିଁ ବିରୋଧୀଙ୍କ ପାଖରେ। ଇଏ ଗୋଟେ ମୌକା ମିଳିଗଲା, ଗୋଟେ ପ୍ରସଙ୍ଗ ସାମ୍ନାକୁ ଆସିଲା, ଆକୁ କେବଳ ଆୟୁଧ କରି କେମିତି ଗୃହରେ ହଟ୍ଟଗୋଳ ତିଆରି କରିବା, କମ୍ପନ ତିଆରି କରିବା, ଇଏ ଗୋଟେ ଆଭିମୁଖ୍ୟ ରଖୁଛନ୍ତି ବିରୋଧୀ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେହେତୁ ଗୋଟେ ବର୍ଣ୍ଣିଂ ଟପିକ ରହିଛି, ସାରା ରାଜ୍ୟରେ ଆକୁ ନେଇକି ଚର୍ଚ୍ଚା ଚାଲିଛି, ଭୁବନେଶ୍ୱରଠୁ କଳାହାଣ୍ଡି ସାରା ସବୁଠି ଚର୍ଚ୍ଚା ଚାଲିଛି। ଦ୍ୱିତୀୟ କଥା, ବିଜୁ ଜନତା ଦଳର କହିବା କଥା, ଯେହେତୁ ଗୋଟେ ବାଇ ଇଲେକ୍ସନ ଚାଲିଛି, ତେଣୁ ବିଧାନସଭାରେ ପ୍ରସଙ୍ଗକୁ ଉଠେଇକି ଗୋଟେ ତମ୍ବି ତୋଫାନ କରିବା ପାଇଁ ଅପୋଜିସନ ଚାହୁଁଛନ୍ତି। ତେଣୁ ଇଏ ହଉଛି ବିଜେଡିର ଆଲିଗେସନ। ସେପଟେ ଉଭୟ ବିଜେପି ଆଉ କଂଗ୍ରେସର ଆଲିଗେସନ କହିବା କଥା, ସେମାନଙ୍କର କହିବା କଥା ବିଧାନସଭା ଚାଲିଛି, ତେଣୁ ବିଧାନସଭାରେ ପ୍ରସଙ୍ଗ ଉଠିଲେ ଅନେକ କଥା ସାମ୍ନାକୁ ଆସିବ। ଆଉ ସେମାନେ ଯୋଉ ଦାବି ରଖୁଛନ୍ତି ଯେ ସରକାର ନିଶ୍ଚିତ ଭାବରେ ଏ ବାବଦରେ ଯୋଉ କଥା ବର୍ତ୍ତମାନ ସବୁ ଆସୁଛି, ଯୋଉ ଚର୍ଚ୍ଚା ହଉଛି ଯେ କୋଉମାନଙ୍କର ସମ୍ପୃକ୍ତି ଅଛି, ସେ ବାବଦରେ ମଧ୍ୟ ତଥ୍ୟ ରଖନ୍ତୁ, ଗୃହରେ ଏ ବାବଦରେ ତଥ୍ୟ ରଖନ୍ତୁ। ତେଣୁ ଆ ଭିତରେ ଯଦି ଆପଣ ଦେଖିବେ, ପ୍ରଥମ ଦିନର ଅପରାହ୍ନ ଅଧିବେଶନରେ ୟାକୁ ନେଇକି ହୋହାଲ୍ଲା ହେଇଥିଲା, ଗୃହ ଚାଲି ପାରିନଥିଲା। ତେଣୁ ଆଜି ସେକେଣ୍ଡ ଡେ ରହିଛି, ତେଣୁ ସେକେଣ୍ଡ ଡେରେ ମଧ୍ୟ ସେଭଳି କିଛି ବିରୋଧୀ ହୁଏତ ଏ ପ୍ରସଙ୍ଗକୁ ନେଇକି ଗୃହରେ ଉଠେଇ ପାରନ୍ତି ଆଉ ସରକାରଙ୍କୁ ଏ ବାବଦରେ ତଥ୍ୟ ମାଗି ପାରନ୍ତି।